ସେପଟେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ଘୋଷଣା କରିବା ପାଇଁ ପଇସା ଲାଗେ ନାହିଁ କି ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ପଇସା ପଡ଼େନି। ହେଲେ ଏହାକୁ କାର୍ଯ୍ୟକାରୀ କରିବାକୁ ଅର୍ଥ ଓ ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ନାହିଁ। 21 ବର୍ଷ ଭିତରେ ଏମିତି ହଜାର ହଜାର ଭିତ୍ତିପ୍ରସ୍ତର ଓଡ଼ିଶା ଯାକ ଗଡ଼ି ବୁଲୁଛି ଏବଂ କାର୍ଯ୍ୟକାରୀ ହୋଇପାରିନି। ସେପଟେ ବିଜେପି ସାଂସଦ ଜୁଏଲ ଓରାମ ମଧ୍ୟ କହିଛନ୍ତି, ବିଜେଡିର ଏପରି ଦିନିକିଆ ହୋହାଲ୍ଲାର କିଛି ପ୍ରଭାବ ପଡ଼ିବ ନାହିଁ। ସୁନ୍ଦରଗଡ଼ରେ ଜଣେ ବି ମନ୍ତ୍ରୀ ଏବେ ନବୀନ ସରକାରରେ ନାହାନ୍ତି। ଏଠି ଆଦିବାସୀଙ୍କୁ କିଛି ମହତ୍ତ୍ୱ ଦିଆଯାଉ ନାହିଁ।
80% ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, 20% ବୋଧେ ରାଜ୍ୟ ସରକାର ବି, ସେଇଟା ବି ଡାଉଟ୍ ଅଛି। ସୁନ୍ଦରଗଡ଼ର ବିକାଶରେ ଏ ସରକାର ବହୁତ ବାଧା ଦେଉଛନ୍ତି। ତାର କାରଣ ହେଲା ଯେ ସେଥିରେ ମୁଁ ଜିତିଛି ଆଉ ତାଙ୍କର MLA ସଂଖ୍ୟା ସେଠି କମ୍। ଗୋଟେ ସମୟରେ ସୁନ୍ଦରଗଡ଼ ଜିଲ୍ଲାରେ 4 ଜଣ MP ରହୁଥିଲେ, ଗୋଟେ ଲୋକସଭାର 3 ଜଣ ରାଜ୍ୟସଭା MP, ଆଉ ମନ୍ତ୍ରୀ ବି ରହୁଥିଲେ 2 ଜଣ 3 ଜଣ। ଏବେ ଗୋଟେ ମନ୍ତ୍ରୀ ଶୂନ୍ୟ ଜିଲ୍ଲା।